ବିହାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ସନ୍ଧ୍ୟା ୫ଟାରେ ପଡ଼ିବ ପ୍ରଚାର ଯବନିକା। ଶେଷ ଦିନରେ ଭୋଟରଙ୍କୁ ମନେଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ହେଭିୱେଟ୍ ନେତା। କାହାକୁ ବାଛିବେ ଜନତା, ସାରା ଦେଶର ନଜର। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଦିନ ୪ଟାରୁ ଲାଗୁ ହେବ ନୀରବ ଅବଧି। ବନ୍ଦ ରହିବ ସାଧାରଣ ସଭା, ଶୋଭାଯାତ୍ରା। ବାହାରୁ ଆସୁଥିବା ରାଜନୈତିକ ବ୍ୟକ୍ତିବିଶେଷ ଏବଂ କାର୍ଯ୍ୟକର୍ତ୍ତା ଛାଡ଼ିବେ ନୂଆପଡ଼ା। ନାଟ ଦେଖି ଫେରୁଥିଲେ, ବାଟରେ ଜଗିଥିଲା ଯମ। ଗଞ୍ଜାମ ଜିଲ୍ଲା ଖଜାପଲ୍ଲୀ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ପୋଲସରା ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଗୁରୁତରଙ୍କର ଚିକିତ୍ସା। କଟକରେ କୋଠା ଭୁଶୁଡ଼ିବା ଘଟଣା। ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଚିହ୍ନଟ ପରେ ଭଙ୍ଗାଯିବ କୋଠା। ପୋଲିସ ଲାଇନ୍ ଅଞ୍ଚଳରେ କୋଠା ଭୁଶୁଡ଼ିବା ଫଳରେ ପ୍ରାଣ ହରାଇଥିଲେ 3 ଜଣ। ନିକଟ ସମ୍ପର୍କୀୟଙ୍କୁ ମିଳିବ 4 ଲକ୍ଷ ଲେଖାଏଁ ସହାୟତା ରାଶି। ରାଉରକେଲା ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଆହତ। ସ୍ନିପର କୁକୁର ଷ୍ଟନର ସହିତ ବୋମା ଖୋଜି ଅନେକ ଯବାନଙ୍କୁ ବଞ୍ଚାଇଥିଲା ଷ୍ଟନର। କୋବ୍ରା 209 ବାଟାଲିୟନର କମ୍ବିଂ ବେଳେ ବିସ୍ଫୋରଣ। ଆମେରିକାରୁ ପୂଜାର ନିବେଦନ, ମୋତେ ଓଡ଼ିଶା ଫେରାଇ ନିଅ। ନିଜ ସାଙ୍ଗକୁ ଯୋଗାଯୋଗ କରି ଜଣାଇଲେ ଦୁଃଖ, ଛାଡୁନାହାନ୍ତି ପାଳିତ ମା। 2018ରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ ଆମେରିକୀୟ ଦମ୍ପତି। ଗୋଠକୁ ଫେରିପାରୁନି ହାତୀ ଛୁଆ, ଗ୍ରହଣ କରିବା ପାଇଁ ନାରାଜ ହାତୀପଲ। ଜଙ୍ଗଲକୁ ପୁଣି ଫେରାଇ ଆଣି କୁଲାସିଂହା ନର୍ସରୀରେ ରଖୁଛି ବନ ବିଭାଗ, ରଖୁଛି କଡ଼ା ନଜର। ଅଲଗା ହୋଇ ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁ ଧାନ ବିଲରୁ ଉଦ୍ଧାର ହୋଇଥିଲା କୁନି ହାତୀ।